ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ମଲ୍ଲଗିରିର କିଛି ସିନ୍ସ ଲିକ୍ ହେଇଛି? ଆଉ ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ ହେଲ୍ପ କଲେ ଏଇ ସିନ୍ଟା ଦେଖିବାରେ। ତ ଜଣେ ଭାଇ ଅଛନ୍ତି ବିକେ ଦାସ କ୍ୟାମେରା, ତ ତାଙ୍କର ଚ୍ୟାନେଲ ମୁଁ ଦେଖିବାକୁ ପାଇଲି ହଠାତ୍ କିନି। ତାଙ୍କୁ ବି ମୁଁ ଚିହ୍ନି। ତ ମାନେ ହଠାତ୍ କିନି ମୁଁ ଦେଖିବାକୁ ପାଇଲି ତାଙ୍କ ଚ୍ୟାନେଲଟା ଆଭେଲେବଲ୍ ଅଛି। 3 ୱିକ୍ସ ଏଗୋ ସେଇଟା ଅପଲୋଡ଼ କରିଛନ୍ତି, ମାନେ ମାସେ ପାଖାପାଖି ହେବ ସେଇଟା ଅପଲୋଡ଼ କରିଛନ୍ତି। ଆଉ ସେଥିରେ କିଛିଟା ସିନ୍ସ ଲିକ୍ ହେଇସାରିଛି ମଲ୍ଲଗିରିର। ତ କିଛିଟା ଯେଉଁ ସିନ୍ସ ଲିକ୍ ହେଇଛି, ସେଇଟା ଆମେ ପୂର୍ବରୁ ଯେଉଁ ସିନ୍ ଲିକ୍ ହେଇଥିଲା ସେଟା ଆମେ ଦେଖିଲେ ଶିବାନୀ ସଙ୍ଗୀତା ମ୍ୟାମ୍ ଅଛନ୍ତି, ତାପରେ ବାବୁସାନ ଭାଇ ବି ଅଛନ୍ତି, ସାଇକେଲ ଚଲେଇକି ଆସୁଛନ୍ତି। ବାବୁସାନ ଭାଇ ଗୋଟେ ଝୋଲା ବ୍ୟାଗ୍ ପକେଇଛନ୍ତି, ମାନେ ଗୋଟେ ବାବୁସାନ ଭାଇ ଗୋଟେ ଟିଚର ଭଳିଆ ଲାଗୁଛନ୍ତି। ମୋତେ ଲାଗୁଛି ବାବୁସାନ ଭାଇ ଗୋଟେ ଟିଚର ଅଛନ୍ତି। ତାପରେ ସିଏ ଗୋଟେ ଜଙ୍ଗଲ ଏରିଆରେ ତାଙ୍କୁ କ'ଣ କହୁଛନ୍ତି ନା ଟେରିଷ୍ଟ ମାନେ ଧରି ପକେଇଛନ୍ତି। ଧରିକି ତାଙ୍କୁ ଗୋଟେ ଟେରିଷ୍ଟ କ'ଣ କହୁଛି ନା ମାନେ ଗୋଟେ ବନ୍ଧୁ ଗୋଟେ ଦେଖୁଛି, ବାବୁସାନ ଭାଇ ତା ବନ୍ଧୁଟାକୁ ଧରୁଛନ୍ତି ଏବଂ ତାକୁ ବୁଲେଇକି ପକେଇ ଦେଉଛନ୍ତି। ତ ସେଇ ସିନ୍ଟା ସୁଟ୍ ହେଲା ପରେ ଡାଇରେକ୍ଟର କହୁଛନ୍ତି କଟ୍। ଡାଇରେକ୍ଟର ହଉ ବା ସିନେମାଟୋଗ୍ରାଫର ହଉ ବା ଯିଏ ବି କହୁଛନ୍ତି କଟ୍, ସେଇଟା ମୁଁ ଜାଣିନି କିଏ କ'ଣ କହୁଛନ୍ତି, ସେଇଟା କିଛି ବି ଜଣାପଡ଼ିଲାନି, କାରଣ ଏତେ ସିନ୍ ସେ ଭଲ ବି ଦେଖାଯାଉନଥିଲା। ତ ଗୋଟେ ବ୍ଲରି ଭିଜନ ସହିତ ଜଷ୍ଟ ଗୋଟେ ଏମିତି ଗୋଟେ ଆଇଡ଼ିଆ ଲାଗିଲା କି ହଁ, ବାବୁସାନ ଭାଇ ଏଠି ବସିଛନ୍ତି ଆଉ ଏଠି ଏଇ ସିନ୍ ଗୁଡ଼ା ସୁଟ୍ ହେଉଛି, ଏଇ ଜିନିଷ ହେଉଛି। ଆଉ ଗୋଟେ କମେଡି ସିନ୍ ଦେଖିବାକୁ ପାଇଲି, ଯେଉଁଥିରେ କି ଦୁଇଟା ଟ୍ୱିନ୍ସ ଅଛନ୍ତି, ଯେଉଁମାନେ କି ଧଳା ସାର୍ଟ ଗୋଟେ କଳା ପ୍ୟାଣ୍ଟ ପିନ୍ଧିଛନ୍ତି, ମାନେ ସେମ୍ ସେମ୍ ଦୁଇ ଜଣ ଯାକ ପିନ୍ଧିଛନ୍ତି, ମାନେ ଟ୍ୱିନ୍ସ ଟାଇପ୍ର ଆପଣମାନେ କହିପାରିବେ। ତ ଗୋଟେ କମେଡି ସିନ୍ କ'ଣ ସୁଟିଂ ଚାଲିଛି। ମୋତେ ସେ ଲାଗିଲା ମଲ୍ଲଗିରି ଯେହେତୁ ଗାଁ କନସେପ୍ଟ ଉପରେ କିଛି ଗୋଟେ ହେଉଛି, ତ ମାନେ ସେଇ ଟାଇପ୍ର ଗୋଟେ ରୁରାଲ କ୍ଲାଇମାକ୍ସ ଗୋଟେ ସେଇ ଟାଇପ୍ର କିଛି ଗୋଟେ ରଖିବେ। ମେକିଂଟା ବି ସେଇ ଟାଇପ୍ର ହେଉଛି, ଓରିଜିନାଲିଟି ମେଣ୍ଟେନ୍ କରୁଛନ୍ତି, ତ ଭଲ ଲାଗିଲା ସେଇଟା ଦେଖିକି। ତାପରେ ବାବୁସାନ ଭାଇଙ୍କ କ୍ୟାରେକ୍ଟର ଉପରେ ଯଦି କଥା ହେବ, ତାହେଲେ ଏଠି ଅମ୍ଲାନ ଭାଇ ତା ଭିଲେନ୍। ମତଲବ ଯେ ଏଇ ଯେଉଁ ଟେରିଷ୍ଟ ମାନେ ଥିଲେ, ସିଏ ହେଲେ ଅମ୍ଲାନ ଭାଇଙ୍କର ମାନେ ଗୁଣ୍ଡାମାନେ। ତ ଅମ୍ଲାନ ଭାଇ ତାଙ୍କ ଲୋକମାନଙ୍କୁ ପଠାଇଛନ୍ତି ବାବୁସାନ ଭାଇଙ୍କୁ ରୋକିବା ପାଇଁ। ବାବୁସାନ ଭାଇ ବୋଧେ ଟିଚର ହେଇଥିବେ, ସେ ଗାଁକୁ ଯାଉଥିବେ ପାଠ ପଢ଼ିବାକୁ, ତ ସେ ପାଠ ପଢ଼ିବାକୁ ଗଲାବେଳକୁ ଏମାନେ ରୋକିଥିବେ। ତ ବାବୁସାନ ଭାଇ ବୋଧେ ଟିଚର ହେଇକି ତାପରେ କିଛି ଗୋଟେ କରିବେ ଯେ ମାନେ ସେ ଗାଁର ଲୋକମାନଙ୍କୁ ପାଠ ପଢ଼ିବା ପାଇଁ କିଛି ଗୋଟେ କରିବେ। ତ ଅମ୍ଲାନ ଭାଇ ବୋଧେ ଟେରିଷ୍ଟ ହେଇଥିବେ, ଯିଏକି ତାକୁ ମାନେ ପାଠ ପଢ଼େଇ ଦେଉନଥିବେ, କିଛି ଗୋଟେ ହେଇଥିବ। ମାନେ ୟାର ବହୁତ ବଡ଼ ଅଛି। ତାପରେ ସିଦ୍ଧାର୍ଥ ସାର୍ ବି ଅଛନ୍ତି ଏଇ ମୁଭିରେ। ମାନେ ଖତରନାକ ଲେଭେଲର ମୁଭି ହେବାକୁ ଯାଉଛି, ଯାହାର କି 1 କ୍ରୋଡ଼ ପାଖାପାଖି ଖର୍ଚ୍ଚ ହେଇସାରିଛି, 25% ସୁଟ୍ ହେଇସାରିଛି। ମାନେ ଆକଳନ କରାଯାଉଛି କି 5 କୋଟି ଟୋଟାଲ ଖର୍ଚ୍ଚ ହେବ। ମଲ୍ଲଗିରି ଗୋଟେ ପାର୍ଟରେ ଆସୁନି, ଅନେକ ପାର୍ଟରେ ଆସିବ। ତ ମଲ୍ଲଗିରି ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ଆସିବାର କିଛି ପ୍ଲାନିଂ ଅଛି। ବହୁତ ଜିନିଷ ହେବ। ବାଘ ଆଉ ସିଂହ ବିଷୟରେ ଯେଉଁମାନେ ଯେଉଁ ଦେଖିଛନ୍ତି ନା, ସିଂହ ହେଲେ ଅମ୍ଲାନ ଭାଇ, ତାଙ୍କ ଦାଢ଼ି ଦେଖିଥିବେ, ସିଂହ ଭଳିଆ ଦେଖାଯାଉଛନ୍ତି, ଆଉ ବାଘ ହେଲେ ବାବୁସାନ ଭାଇ।
କି କଥା ଏଗୁଡାକ?
କ'ଣ ହବ? ଜଙ୍ଗଲ ଭିତରେ ସୁଟିଂ, ଜଙ୍ଗଲ ଭିତରେ କାହାଣୀ। ଜଙ୍ଗଲ ରାଜା କିଏ? ବାଘ। ଆଉ ସିଂହ ବି ରାଜା। ତ ଦି ଜଣ ଭିତରେ ଯେଉଁମାନେ ଲଢ଼େଇ ହବ ନା, ସିଂହ ରାଜା କି ବାଘ ରାଜା?
ବାସିଗଲା ସେଇଠୁ।
ଗୁଗଲରେ ସର୍ଚ୍ଚ କଲେ ମୋତେ ଜଣାପଡ଼ିଲା ଭାଇ ସିଂହ, ବାଘ। ଠିକ୍ ଅଛି। ତ ଭାଇ ଏମିତି କିଛି ଗୋଟେ କଥା ବାହାରିଯାଏ, କିନ୍ତୁ ଭାଇ କ'ଣ ହବ ଦେଖିବା। ଦଶହରା ପାଇଁ ୱେଟ୍ ରହିଲା, ଦେଖାଯାଉ କ'ଣ ହେଉଛି। ସିଦ୍ଧାର୍ଥ ସାଙ୍ଗେ ଆମେ ବି ଅଛି, ସବୁ ଜିନିଷ ଆମେ ଏକ୍ସାଇଟେଡ଼ ଅଛୁ। ଆପଣମାନେ ଡିସ୍କ୍ରିପ୍ସନରେ ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ, ନହେଲେ ଡିଲିଟ୍ ହେଇଯିବ। ଆରାମସେ ଯାଇକି ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ଦେଖି ନିଜେ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେଖା ହେବା ନେକ୍ସଟ ଭିଡ଼ିଓ। ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।